ନମସ୍କାର, ବିଟ୍ ଓଡ଼ିଆରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆଗାମୀ ଏକ୍ଜାମ୍ ଗୁଡ଼ିକ ପାଇଁ ଆପଣଙ୍କ ପ୍ରିପାରେସନ୍ ବହୁତ ହିଁ ଭଲ ଭାବରେ ଚାଲିଥିବ। ତେବେ ଆମେ ପୂର୍ବରୁ ଆଗାମୀ ଏକ୍ଜାମ୍ ପାଇଁ ତିନୋଟି ଓଡ଼ିଶା ଜି କ୍ଲାସେସ୍ ହେଇସାରିଛି। ଏବେ ଆଜି ଚାଲନ୍ତୁ ଦେଖିବା ଆମେ 4 ନମ୍ବର। 4 ନମ୍ବର କ୍ଲାସ୍ରେ ଆପଣମାନଙ୍କ ପାଇଁ ରହିବ ହିଷ୍ଟ୍ରି, ସ୍ପୋର୍ଟସ୍, ଏଇସବୁ କ୍ୱେଶ୍ଚନ୍ ଗୁଡ଼ିକ ରହିବ। ପ୍ରଥମ କ୍ୱେଶ୍ଚନ୍ ପଚାରିଛି, "Who was the first martyr of Odisha?" ଓଡ଼ିଶାର ପ୍ରଥମ ଶହୀଦ କିଏ? ସୁରେନ୍ଦ୍ର ସାଇ, ଜୟକୃଷ୍ଣ ରାଜଗୁରୁ ମହାପାତ୍ର, ଚାଖି ଖୁଣ୍ଟିଆ, ଦରା ବିଷୋୟୀ। ଏହାର ଆନ୍ସର୍ ହେଇଯିବ, ମନେ ରଖନ୍ତୁ, ଅପସନ୍ ବି, ଜୟକୃଷ୍ଣ ରାଜଗୁରୁ ମହାପାତ୍ର ବା ଯାହାଙ୍କୁ ସର୍ଟରେ କୁହାଯାଏ ଜୟୀ ରାଜଗୁରୁ। ଅଧିକ କିଛି ଜାଣିବା ଜୟୀ ରାଜଗୁରୁଙ୍କ ବିଷୟରେ। ଜୟୀ ରାଜଗୁରୁ ହେଉଛନ୍ତି ଇଣ୍ଡିଆନ୍ ଇଣ୍ଡିପେଣ୍ଡେନ୍ସ ମୁଭମେଣ୍ଟର ସେ ଜଣେ ପୁରୋଧା ଥିଲେ। ତାଙ୍କୁ 1806 ମସିହାରେ ଡେଥ୍ ସେଣ୍ଟେନ୍ସ ଇଂରେଜମାନେ ଦେଇଥିଲେ। 1803 ମସିହାରେ ଆପଣମାନେ ଜାଣିଥିବେ, ପ୍ରଥମ କରି ଇଂରେଜମାନେ ଓଡ଼ିଶାକୁ ଆସିଥିଲେ ଏବଂ 1806 ମସିହାରେ ଜୟୀ ରାଜଗୁରୁଙ୍କୁ ଡେଥ୍ ସେଣ୍ଟେନ୍ସ ଦିଆଯାଇଥିଲା। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, "The last ruler of the Gajapati dynasty, Kakhura Dev, was killed by whom?" Question ପଚାରିଛି, କିଏ ଗଜପତି ଡାଇନାଷ୍ଟିର ଶେଷ ରୁଲର ବା ଶାସକ କଖୁରା ଦେବଙ୍କୁ ହତ୍ୟା କରିଥିଲେ? ଅପସନ୍ ଦେଇଛି ନରସିଂହ ଦେବ 1, ନରସିଂହ ଦେବ 2, ଗୋବିନ୍ଦ ବିଦ୍ୟାଧର, ଭୀମ ବଲିୟାର ସିଂ। ମନେ ରଖନ୍ତୁ, ୟାର ଆନ୍ସର୍ ହେଇଯିବ ଅପସନ୍ ସି, ଗୋବିନ୍ଦ ବିଦ୍ୟାଧର। ଆଉ ଏଠାରେ ମଧ୍ୟ ଆପଣମାନେ ମନେ ରଖନ୍ତୁ, କଖୁରା ଦେବ ହେଉଛନ୍ତି ଗଜପତି ଡାଇନାଷ୍ଟିର ଶେଷ ରୁଲର। ଏଠାରେ ଆପଣମାନେ ଦେଖିପାରୁଛନ୍ତି, ଗୋବିନ୍ଦ ବିଦ୍ୟାଧର କିଲ୍ କରିଥିଲେ କାହାକୁ ନା ଗଜପତି ଡାଇନାଷ୍ଟିର ଶେଷ ରାଜା କଖୁରା ଦେବଙ୍କୁ ଏବଂ ତା ସହିତ ସେ ଭୋଇ ଡାଇନାଷ୍ଟି ପ୍ରତିଷ୍ଠା କରିଥିଲେ। ମନେ ରଖନ୍ତୁ, ଏହା ଗୁରୁତ୍ୱପୂର୍ଣ୍ଣ। ଭୋଇ ଡାଇନାଷ୍ଟି କିଏ ପ୍ରତିଷ୍ଠା କରିଥିଲେ ବୋଲି ଏକ୍ଜାମରେ ଆସିପାରେ। ତାର ଆନ୍ସର୍ ହେଇଯିବ ଗୋବିନ୍ଦ ବିଦ୍ୟାଧର, 1541 ମସିହାରେ। ଏବଂ ଗୋବିନ୍ଦ ବିଦ୍ୟାଧରଙ୍କୁ ଆଉ କ'ଣ କୁହାଯାଉଥିଲା ନା ସୁବର୍ଣ୍ଣ କେଶରୀ। ବହୁତ ଗୁରୁତ୍ୱପୂର୍ଣ୍ଣ। ତାପରେ, "The first agri export zone was set up in which district of Odisha?" କ୍ୱେଶ୍ଚନରେ ପଚାରିଛି, ପ୍ରଥମ ଆଗ୍ରି ଏକ୍ସପୋର୍ଟ ଜୋନ୍ ଓଡ଼ିଶାର କେଉଁ ଜିଲ୍ଲାରେ ସେଟଅପ୍ କରାଯାଇଥିଲା ବା ସ୍ଥାପନ କରାଯାଇଥିଲା? କଟକ, ବାଲେଶ୍ୱର, କନ୍ଧମାଳ, ଖୋର୍ଦ୍ଧା। ଏହାର ସଠିକ୍ ଆନ୍ସର୍ ହେଇଯିବ, ମନେ ରଖନ୍ତୁ, କନ୍ଧମାଳ। କନ୍ଧମାଳରେ ଆଗ୍ରି ଏକ୍ସପୋର୍ଟ ଜୋନ୍ ସେଟଅପ୍ କରାଯାଇଥିଲା। ସେହିପରି ବାକି ଅପସନ୍ ଗୁଡ଼ିକ ଆମେମାନେ ଦେଖିବା। ଦେଖନ୍ତୁ, ପ୍ରଥମେ ରହିଛି କଟକ। କଟକ ତାରକସି କାମ ପାଇଁ ଫେମସ୍। କ'ଣ କୁହାଯାଏ ନା ସିଲଭର ସିଟି ମଧ୍ୟ କୁହାଯାଏ। ବାଲିଯାତ୍ରା ପାଇଁ ଫେମସ୍। ବାଲେଶ୍ୱରକୁ କୁହାଯାଏ ଓଡ଼ିଶାର ଗ୍ରାନାରୀ। କନ୍ଧମାଳ ତ ଆପଣମାନେ ଜାଣିଲେ, କନ୍ଧମାଳ ହଳଦୀ ପାଇଛି ଜିଆଇ ଟ୍ୟାଗ୍। ଏବଂ ଖୋର୍ଦ୍ଧା, ଖୋର୍ଦ୍ଧାରେ ଧଳା ପଥର ଫାବ୍ରିକ୍ ପାଇଁ ଜିଆଇ ଟ୍ୟାଗ୍ ପାଇଛି। ଆପଣମାନେ ଏଠାରେ ଦେଖିପାରୁଥିବେ, ଓଡ଼ିଶାର ପ୍ରଥମ ଆଗ୍ରି ଏକ୍ସପୋର୍ଟ ଜୋନ୍ ଯାହାକି କନ୍ଧମାଳରେ ସେଟଅପ୍ କରାଯାଇଥିଲା। ଆଉ କନ୍ଧମାଳ ଭଳି ଟର୍ମରିକ ଆଉ ଜିଞ୍ଜର ଏହା କୋରାପୁଟ ଡିଷ୍ଟ୍ରିକ୍ଟରେ ମଧ୍ୟ ଚାଷ କରାଯାଇଥାଏ। ତାପର କ୍ୱେଶ୍ଚନ କହିଛି, "The state government of Odisha declared which forest orchidarium?" କେଉଁ ଫରେଷ୍ଟକୁ ଅର୍କିଡରିୟମ୍ ଭାବେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଛନ୍ତି? ମନେ ରଖନ୍ତୁ, ଅର୍କିଡ ଟର୍ମ ଆସିଲା ମାନେ ଗେସ୍ କରିବେ କି ଏହା ହେଉଥିବ ମୟୂରଭଞ୍ଜର ଶିମିଳିପାଳ ଏରିଆ। ମୟୂରଭଞ୍ଜର ଶିମିଳିପାଳରେ ବିଭିନ୍ନ ପ୍ରଜାତିର ଅର୍କିଡ ଗଛ ଦେଖିବା ପାଇଁ ମିଳିଥାଏ। ତାପର question, Odisha Forest Development Corporation, OFDC, କେବେ ପ୍ରତିଷ୍ଠା କରାଯାଇଥିଲା? 1950, 1970, 1980, 1990। ଏହାର ସଠିକ୍ ଆନ୍ସର୍ ହେଇଯିବ, ମନେ ରଖନ୍ତୁ, ଅପସନ୍ ଡି, 1990 ମସିହାରେ OFDC ପ୍ରତିଷ୍ଠା କରାଯାଇଥିଲା। Similipal National Park was included in the UNESCO World Network of Biosphere Reserve in which year? ସେ କ୍ୱେଶ୍ଚନ୍ ପଚାରିଛି, କେବେ ଶିମିଳିପାଳ ନ୍ୟାସନାଲ ପାର୍କ ୟୁନେସ୍କୋ ଦ୍ୱାରା ବାୟୋସ୍ଫିୟର ରିଜର୍ଭ ଭାବେ ପରିଗଣିତ କରାଯାଇଥିଲା? 2002, 2004, 2007, 2009। ମନେ ରଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି। ତାପର କ୍ୱେଶ୍ଚନ୍ କହିଛି, ଓଡ଼ିଶା ପବ୍ଲିକ ସର୍ଭିସ କମିଶନ ବା OPSC କେବେ ଗଠନ ହେଇଥିଲା? 1932, 1945, 1949, 1952। ଏହାର ସଠିକ୍ ଆନ୍ସର୍ ହେଇଯିବ, ମନେ ରଖନ୍ତୁ, 1949 ମସିହାରେ OPSC ଗଠନ ହେଇଥିଲା। ତାପର କ୍ୱେଶ୍ଚନ୍ କହିଛି, "Who was the first Chief Justice of Odisha?" ଓଡ଼ିଶାର ପ୍ରଥମ ଚିଫ୍ ଜଷ୍ଟିସ୍ କିଏ? ବୀରକିଶୋର ରାଓ, ଲିଙ୍ଗରାଜ ପାଣିଗ୍ରାହୀ, ଆର୍ ଲକ୍ଷ୍ମଣ, ନରସିଂହମ, ନନ୍ ଅଫ୍ the above. ଏହାର ସଠିକ୍ ଆନ୍ସର୍ ହେଇଯିବ, ମନେ ରଖନ୍ତୁ, ଅପସନ୍ ଏ, ବୀରକିଶୋର ରାୟ ହେଉଛନ୍ତି ଓଡ଼ିଶାର ଫାଷ୍ଟ ଚିଫ୍ ଜଷ୍ଟିସ୍। ଆପଣମାନେ ଏଠାରେ ଦେଖିପାରୁଥିବେ ଆଡ଼ିସନାଲ୍ ଇନଫୋରେ, 1948 ମସିହାରେ ଓଡ଼ିଶା ହାଇକୋର୍ଟ ଗଠନ ହେଇଥିଲା ଏବଂ ବୀରକିଶୋର ରାୟ ଏହାର ବିଚାରପତି ଭାବେ ନିଯୁକ୍ତି ପାଇଥିଲେ। ତାପର କ୍ୱେଶ୍ଚନ୍ କହିଛି, "The Bhadrakali temple of Odisha is situated besides which river?" Bhadrakali temple ଓଡ଼ିଶାର କେଉଁ ନଦୀ କୂଳରେ ରହିଅଛି? ସାଳନ୍ଦୀ, କପାଳି, ବୈତରଣୀ, ବୁଢ଼ାବଳଙ୍ଗ। ଏହାର ଆନ୍ସର୍ ହେଇଯିବ, ମନେ ରଖନ୍ତୁ, ଅପସନ୍ ଏ, ସାଳନ୍ଦୀ ନଦୀ ତଟରେ ରହିଛି ଭଦ୍ରକାଳୀଙ୍କ ଟେମ୍ପୁଲ, ଯାହାକି ଭଦ୍ରକ ଜିଲ୍ଲାରେ ଆସିଥାଏ। Which of the following is the first step of Odissi dance? Odissi dancer ପ୍ରଥମ ଷ୍ଟେପ୍କୁ କ'ଣ କୁହାଯାଇଥାଏ?
ମଙ୍ଗଳାଚରଣ, ସାଇ ପଲ୍ଲବୀ, ନନ୍ ଅଫ୍ the above. ଏହାର ମଧ୍ୟ ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ, ମଙ୍ଗଳାଚରଣ କୁହାଯାଇଥାଏ। ତାପର କ୍ୱେଶ୍ଚନ୍ କହିଛି, Chandrabhaga fair in Odisha usually celebrated in which of the following month period? ସେ କ୍ୱେଶ୍ଚନ୍ ପଚାରିଛି, ମୁଖ୍ୟତଃ ଚନ୍ଦ୍ରଭାଗା ମେଳା ଓଡ଼ିଶାରେ ହେଇଥାଏ ଏବଂ ଏହା କେଉଁ ମାସରେ ହେଇଥାଏ ବୋଲି ସେ କ୍ୱେଶ୍ଚନ୍ ପଚାରିଛି। ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ, ଜୁନ୍, ଜୁଲାଇ, ଅଗଷ୍ଟ। ଏହାର ସଠିକ୍ ଆନ୍ସର୍ ହେଇଯିବ, ମନେ ରଖନ୍ତୁ, ଅପସନ୍ ଏ, ଜାନୁଆରୀ ଫେବୃଆରୀ ମାସରେ। ତାପର କ୍ୱେଶ୍ଚନ୍ ପଚାରିଛି, The Snana Yatra festival of Odisha is significant for the birthday of which of the following god? ଏହି ଅପସନ୍ ଗୁଡ଼ିକ ମଧ୍ୟରେ ଥିବା ଭଗବାନଙ୍କ ନାମ ମଧ୍ୟରୁ କେଉଁମାନଙ୍କର ବାର୍ଥଡେ ଆୟୋଜନ କରାଯାଇଥାଏ ସ୍ନାନ ଯାତ୍ରା ଫେଷ୍ଟିଭାଲକୁ? ଲର୍ଡ ବିଷ୍ଣୁ, ଲର୍ଡ ଜଗନ୍ନାଥ, ଲର୍ଡ କୃଷ୍ଣ, ଲର୍ଡ ବ୍ରହ୍ମା। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି, ଲର୍ଡ ଜଗନ୍ନାଥ। ତାପରେ କ୍ୱେଶ୍ଚନ୍ କହିଛି, Odisha government has become the first government in India sponsor a national team of which of the following sports event? ସେ କ୍ୱେଶ୍ଚନ୍ ପଚାରିଛି, ନିମ୍ନଲିଖିତ ସ୍ପୋର୍ଟସ୍ ଗୁଡ଼ିକ ମଧ୍ୟରୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ କେଉଁ ନ୍ୟାସନାଲ୍ ଟିମ୍କୁ ସ୍ପନ୍ସର କରୁଛି ଯାହାକି ଦେଶ ପାଇଁ ପ୍ରଥମ? Football, rugby, field hockey, wrestling. ଏହାର ଆନ୍ସର୍ ହେଇଯିବ, ମନେ ରଖନ୍ତୁ, ଅପସନ୍ ସି, ଫିଲ୍ଡ ହକି। ଆପଣମାନେ ଜାଣିଥିବେ, ଫିଲ୍ଡ ହକିର ୱାର୍ଲଡ କପ୍ କେବେ ହେଇଥିଲା ଓଡ଼ିଶାରେ? 2023 ମସିହାରେ ଏହା ହେଇଥିଲା। ତାପରେ କ୍ୱେଶ୍ଚନ୍ କହିଛି, Baladev Puja is another name of which of the following festivals of Odisha? Baladev ପୂଜାର ଅନ୍ୟ ନାମ କ'ଣ? ଗହ୍ମା ପୂର୍ଣ୍ଣିମା, ଦୋଳଯାତ୍ରା, ସ୍ନାନଯାତ୍ରା, ରଥଯାତ୍ରା। ଏହାର ଆନ୍ସର୍ ହେଇଯିବ, ମନେ ରଖନ୍ତୁ, ଗହ୍ମା ପୂର୍ଣ୍ଣିମାକୁ କୁହାଯାଏ ବଳଦେବ ଜୟନ୍ତୀ। ତାପରେ କ୍ୱେଶ୍ଚନ୍ କହିଛି, The Department of School and Mass Education, Government of Odisha was created in which year? କେଉଁ ବର୍ଷ Department of School and Mass Education ଗଠନ କରାଯାଇଥିଲା ବା ଆରମ୍ଭ କରାଯାଇଥିଲା? 1990, 1993, 1995, 1999। ମନେ ରଖନ୍ତୁ, ଏହାର ଆନ୍ସର୍ ହେଇଯିବ ଅପସନ୍ ବି, 1993 ମସିହାରେ ପ୍ରଥମ କରି ଆରମ୍ଭ ହେଇଥିଲା ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍। ତାପରେ ସ୍ପୋର୍ଟସ୍ ଟର୍ମ ରହିଛି। ଏହି ଟର୍ମଟି ସେ ପଚାରିଛି, ପୁଟ୍ କେଉଁ ଖେଳ ସହିତ ସମ୍ବନ୍ଧିତ? Cricket, table tennis, golf, football. ଏହାର ଆନ୍ସର୍ ହେଇଯିବ, ମନେ ରଖନ୍ତୁ, ଅପସନ୍ ସି, ଗଲ୍ଫ ହେଇଯିବ ସଠିକ୍ ଆନ୍ସର୍। ପୁଟ୍ ଶବ୍ଦଟି ୟୁଜ୍ କରାଯାଏ ଗଲ୍ଫରେ। ତାପରେ କ୍ୱେଶ୍ଚନ୍ କହିଛି, The term cherry picking is used in which? Question ପଚାରିଛି, ଚେରି ପିକିଂ ଯେଉଁ ଟର୍ମଟି ରହିଛି କେଉଁ ଖେଳ ସହିତ ସମ୍ବନ୍ଧିତ? Table tennis, swimming, basketball, cricket. ଏହାର ଆନ୍ସର୍ ହେଇଯିବ ଅପସନ୍ ସି, ବାସ୍କେଟବଲ୍। ତାପରେ କ୍ୱେଶ୍ଚନ୍ କହିଛି, In which year did independent India win its first Olympic gold medal? Bharat ସ୍ୱାଧୀନ ପାଇଲା ପରେ ପ୍ରଥମ ଥର ପାଇଁ ଅଲିମ୍ପିକ୍ ଗୋଲ୍ଡ ମେଡାଲ କେବେ ଜିତିଥିଲା? 2008, 1948, 1972, 1960। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି, ହକିରେ ଏହି ଅଲିମ୍ପିକ୍ ଗୋଲ୍ଡ ମେଡାଲ ଜିତିଥିଲା ଭାରତ। ତାପରେ, Who was the first Indian woman to win an Olympic medal? ଭାରତର କେଉଁ ମହିଳା ଯିଏକି ପ୍ରଥମ ଥର ପାଇଁ ଅଲିମ୍ପିକ୍ ମେଡାଲ ଜିତିଥିଲେ? କର୍ଣ୍ଣମ ମାଲେଶ୍ୱରୀ, ସାଇନା ନେହୱାଲ, ମେରିକମ୍, ସାକ୍ଷୀ ମଲିକ। ଏହାର ଆନ୍ସର୍ ମନେ ରଖନ୍ତୁ, ଅପସନ୍ ଏ ହେଇଯିବ ସଠିକ୍ ଆନ୍ସର୍, କର୍ଣ୍ଣମ ମାଲେଶ୍ୱରୀ, ଯିଏକି ପ୍ରଥମ କରି ମହିଳା ଭାବେ ଅଲିମ୍ପିକ୍ ମେଡାଲ ଜିତିଛନ୍ତି ଭାରତରୁ। ତାଙ୍କ ସମ୍ବନ୍ଧରେ ଆଉ ଟିକେ ଆମେ ଜାଣିବା। କର୍ଣ୍ଣମ ମାଲେଶ୍ୱରୀ ହେଉଛନ୍ତି ୱେଟ୍ ଲିଫ୍ଟର। ସେ ପ୍ରଥମ ଥର ପାଇଁ ଅଲିମ୍ପିକ୍ ମେଡାଲ ଜିତିଛନ୍ତି ଏବଂ 1995ରେ ସେ ରାଜୀବ ଗାନ୍ଧୀ ଖେଳ ରତ୍ନ ଆୱାର୍ଡ଼ ପାଇଥିଲେ। ତା ସହିତ 1999 ମସିହାରେ ସେ ପଦ୍ମଶ୍ରୀ ଆୱାର୍ଡ଼ରେ ସମ୍ମାନିତ ହେଇଛନ୍ତି। ତାପରେ question, From which Indian state did Warli art originated? ସେ କହିଛି, କେଉଁ ଷ୍ଟେଟ୍ ୱାର୍ଲି ଆର୍ଟ ଆରମ୍ଭ ହେଇଥିଲା? ମହାରାଷ୍ଟ୍ର, ରାଜସ୍ଥାନ, କେରଲା, ମଧ୍ୟପ୍ରଦେଶ। ଏହାର ସଠିକ୍ ଆନ୍ସର୍ ହେଇଯିବ, ମନେ ରଖନ୍ତୁ, ଅପସନ୍ ଏ, ମହାରାଷ୍ଟ୍ରରେ ଏହି ୱାର୍ଲି ଆର୍ଟ ଦେଖିବା ପାଇଁ ମିଳିଥାଏ। ତାପରେ question, Which of the following is a traditional painting of Odisha? ଓଡ଼ିଶାର କେଉଁଟି ଏମାନଙ୍କ ମଧ୍ୟରୁ ଟ୍ରାଡିସନାଲ ବା ପାରମ୍ପରିକ ଭାବେ ଅଙ୍କା ଯାଇଥାଏ? ୱାର୍ଲି, ପଟ୍ଟଚିତ୍ର, ସାଞ୍ଝି, ମଧୁବନୀ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି, ପଟ୍ଟଚିତ୍ର। ଓଡ଼ିଶାର ଟ୍ରାଡିସନାଲ ପେଣ୍ଟିଂକୁ କୁହାଯାଇଥାଏ ପଟ୍ଟଚିତ୍ର। ମଧୁବନୀ ପେଣ୍ଟିଂ ଦେଖିବା ପାଇଁ ମିଳିଥାଏ ବିହାରରେ। ୱାର୍ଲିରେ ଆପଣମାନେ ଏବେ ଜାଣିଲେ, ଏହା ହେଉଛି ମହାରାଷ୍ଟ୍ର। ତାପର କ୍ୱେଶ୍ଚନ୍ କହିଛି, Which of the following pairs is incorrect with reference of two paintings in India? ସେ କହିଛି କ୍ୱେଶ୍ଚନ୍, ଏଇ ଯେଉଁ ଫଲୋଇଂ ପେୟାର୍ସ ଗୁଡ଼ିକ ଦେଇଛି, ଏଥିମଧ୍ୟରୁ କେଉଁଟି ଭୁଲ ଅଛି ଭାବେ ସେ କହିଛି। ଅପସନ୍ ଏରେ ଦେଇଛି ସୌରା ପେଣ୍ଟିଂସ୍ ଓଡ଼ିଶା, ଇଏ ତ ଠିକ୍ ଆନ୍ସର୍, ଇଏ ଜିଆଇ ଟ୍ୟାଗ ମଧ୍ୟ ପାଇଛି। ବାଘ ପେଣ୍ଟିଂସ୍ ମଧ୍ୟପ୍ରଦେଶ, ଇଏ ବି ଠିକ୍ ଅଛି। ତାପରେ ଫାଡ୍ ପେଣ୍ଟିଂସ୍ ରାଜସ୍ଥାନ, ଇଏ ମଧ୍ୟ ଠିକ୍ ଅଛି। ତେଣୁ ବାକି ରହିଲା କ'ଣ ନା ଗୁଲେର ପେଣ୍ଟିଂସ୍ ଆଉ କର୍ଣ୍ଣାଟକ। ଇଏ ହେଲା ଏଇ କ୍ୱେଶ୍ଚନର ସଠିକ୍ ଆନ୍ସର୍। ଇଏ ଥିଲା ଆଜିର ଶେଷ MCQ question. ଆଶା କରୁଛି କ୍ଲାସ୍ଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତେବେ ଦେଖା ହେବ ପୁଣି ଆଉ ଏକ ଓଡ଼ିଶା ଜିକେ ବା ଇନଫର୍ମେଟିଭ୍ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ରହୁଛି। Thank you. Jay Jagannath. Take care.